ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇକି ଆସିଛି। ପୁରା ମାନେ ଅଲଗା ପ୍ରକାର ଗଜବ ଟ୍ରିକ୍ସ ନେଇକି ଆସିଛି। ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ବହୁତ ମାନେ ଜାଣିବା ଜିନିଷ ଏଇ ଟ୍ରିକ୍ରେ ଅଛି। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫାର୍ଷ୍ଟ ଟିପ୍ସରେ ଦେଖନ୍ତୁ, ମୁଁ କିଛି ମଟର ନେଇଯାଇଛି। ତ ମଟର ଆମର ବହୁତ ଦିନ ରୁହେନି, ମଟରରେ ବହୁତ ସାରା ପୋକ ଲାଗିଯାଏ। ତ ଆମେ ତାକୁ କେମିତି କେଉଁ ଉପାୟରେ ବହୁତ ଦିନ ପର୍ଯ୍ୟନ୍ତ ରଖିବା କିନ୍ତୁ ପୋକ ଲାଗିବନି? ତ ଆମେ ରସୁଣ ସବୁବେଳେ ଛଡ଼େଇ ଦେଉଛେ, ବଟ୍ ତା'ର ଯେଉଁ ଡାଙ୍ଗ ଗୁଡ଼ିକ ଆମେ ଫୋପାଡ଼ି ଦେଉଛେ। ଆକୁ ନ ଫୋପାଡ଼ି ଯଦି ଆମେ ଏମିତି ଏଇଥିରେ ଏଇ ମଟରରେ ଆମେ ପୋତିକି ରଖିଦେବା ଆଉ ତାକୁ ଗୋଟେ କଭର୍ ଦେଇ ଦେଇକି ଆପଣ ଯେତେ ଦିନ ବି ରଖିବେ, କେବେ ବି ଏ ମଟରରେ ପୋକ ଲାଗିବ ନାହିଁ। ଆପଣ କାବୁଲି ବୁଟ ହେଉ, ଯେକୌଣସି ଡାଲି ହେଉ କି ବୁଟ ଡାଲି ହେଉ, ଯାହା ବି ହେଉ, ଆପଣ ଏମିତି ଏଇ ଟ୍ରିକ୍କୁ ଆପ୍ଲାଏ କରିବେ, ଦେଖିବେ ଆପଣଙ୍କ ମଟର, ବୁଟ, କାବୁଲି ବୁଟ କୌଣସିଥିରେ ବି ପୋକ ଶୀଘ୍ର ଲାଗିବେ ନାହିଁ। ଏଇ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ ଜଣାଇବେ। ତ ଦେଖନ୍ତୁ, ସେକେଣ୍ଡରେ ମୁଁ ତିନୋଟି ପିଆଜ ନେଇଛି, ଗୋଟେ ଚୋପା ଛଡ଼ା ପିଆଜ ନେଇଯାଇଛି। ତ ଆମେ କ'ଣ କରିବା ନା, ପିଆଜ କାଟିଲା ବେଳେ ଆମର ଆଖିରୁ ବହୁତ ସାରା ଲୁହ ଝରେ। ତ ଆମେ କେଉଁ ଉପାୟରେ କାଟିଲେ ଆମ ଆଖିରୁ ଜମା ଲୁହ ବାହାରିବନି, ମୁଁ ସେଇ ଉପାୟଟି ଆପଣମାନଙ୍କୁ ବତାଉଛି। ଆପଣମାନେ ନିହାତି ଭିଡ଼ିଓକୁ ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି ଚୋପାଟା ଛଡ଼େଇ ଦେଇଛି। ତ ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ଚୋପା ଛଡ଼େଇ ଦେଇଛି। ଆକୁ ଆମେ କ'ଣ କରିବା ନା, ଆକୁ ଦୁଇ ଫାଳ କରିଦେବା। ତ ବର୍ତ୍ତମାନ ମୁଁ ଦୁଇ ଫାଳ କରିନେଇଛି ଗୋଟେ ଛୁରୀ ସାହାଯ୍ୟରେ। ଏଠି ଛୁରୀ ବି ମୋ ପାଖରେ ରହିଲା। ତ ଆମେ କ'ଣ କରିବା ନା, ଫାଳେ ଲେମ୍ବୁ, ତ ଆମେ ଯେଉଁ ଲେମ୍ବୁକୁ ୟୁଜ୍ କରୁଛେ, ଆମେ କ'ଣ କରିବା ନା, ଏଇ ଲେମ୍ବୁକୁ ତା'ର ପିଆଜର ଦୁଇ ଫାଳ ପଟେ ଆଉ ଆମେ ଯେଉଁ ଛୁରୀକି ୟୁଜ୍ କରିବା, ଆମେ ସବୁବେଳେ ଛୁରୀର ଏଇ ଦାଢ଼ରେ ଆମେ ଲେମ୍ବୁ ଘଷିଦେବା, ଯାହାଫଳରେ ଆପଣ 10 କିଲୋ କାଟନ୍ତୁ, 5 କିଲୋ କାଟନ୍ତୁ, ଯେତେ ବି ପିଆଜ କାଟିବେ, ଆପଣ ଆଖିରୁ ଜମା ଲୁହ ବାହାରିବନି। ଟିପ୍ସରେ ଦେଖନ୍ତୁ, ମୁଁ କିଛି ରସୁଣ ଚୋପା ନେଇଯାଇଛି। ଆପଣମାନେ ରସୁଣ ଛଡ଼ଉଛନ୍ତି କିନ୍ତୁ ଚୋପାକୁ ଫୋପାଡ଼ି ଦେଉଛନ୍ତି। ତ ଚାଲନ୍ତୁ, ମୁଁ ଆଜି ଆର ଉପକାରିତା ବିଷୟରେ ଆପଣଙ୍କୁ କିଛି ଜଣାଉଛି। ତ ଆପଣ କ'ଣ କରିବେ, ପ୍ରଥମେ ଗୋଟେ ରୁମାଲ ହେଉ କିମ୍ବା ଗୋଟେ ଛୋଟ ଟାୱେଲ୍ ହେଉ ନେଇଯିବେ ଏମିତି। ତ ଏଇ ରସୁଣ ଚୋପାକୁ ଆମେ ସେଇଥିରେ ଦେଇଦେବା। ରସୁଣ ଚୋପାକୁ ଦେଇ ଦେଇକି ଆମେ ତାକୁ ଭଲ ଭାବରେ ଏମିତି ଗୁରେଇ ନେବା। ଆମେ ଭଲ ଭାବରେ ଗୁରେଇ ନେଲେ ତାକୁ କ'ଣ କରିବା ନା, ତାକୁ ଗୋଟେ ରବର ସହିତ ଏମିତି ଜଏଣ୍ଟ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସଟା ଅନ୍ କରିଛି। ଆଉ ଯେଉଁ ଆମେ ଗୋଟେ ଛୋଟ ଟାୱେଲରେ ଯେଉଁ ତାକୁ ରସୁଣ ଚୋପାକୁ ଦେଇଥିଲେ, ଆମେ କ'ଣ କରିବା ନା, ତାକୁ ଏଇଭଳି ଭାବରେ ଆମେ ଟିକେ ଉଷୁମ କରିନେବା। ଉଷୁମ କରିବେ, ଆପଣ ଯେତିକି ଉଷୁମ ସମ୍ଭାଳି ପାରିବେ। ଧର ଆପଣଙ୍କର ହାତ କିମ୍ବା ଗଣ୍ଠି, ଆଣ୍ଠୁ ଗଣ୍ଠି କି ଗୋଇଠି, ଆପଣଙ୍କର ଯାହା ବି ଗୋଟେ ଦରଜ ହେଉଥିବ, ଆପଣ ସେଇ ଜାଗାରେ ଏମିତି ସେକ ଦେବେ। ଦେଖିପାରୁଥିବେ, ଏମିତି ଉଷୁମ କରିନେବେ ଆଉ ଏଇ ଜାଗାରେ ସେକ ଦେବେ। ଦେଖିବେ ଆପଣଙ୍କର ବହୁତ ଶୀଘ୍ର ଦରଜ ଭଲ ହେଇଯିବ। ଫୋର୍ ଟିପ୍ସରେ ମୁଁ ଏଠି ଗୋଟେ ତକିଆ ନେଇଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ତକିଆ ନେଇଯାଇଛି। ତ ଆପଣଙ୍କୁ ଯଦି ସବୁବେଳେ ଥଣ୍ଡା ଲାଗି ରହୁଛି, ଆପଣ କ'ଣ କରିବେ ନା, ଯେଉଁ ରୁମାଲରେ ଆମେ ଭିଡ଼ିଥିଲେ ରସୁଣ ଚୋପାକୁ, ଆପଣ ଶୋଇଲା ବେଳେ ସବୁବେଳେ ସେଇ ରୁମାଲକୁ ତକିଆ ତଳେ ଦେଇଦେବେ ଆଉ ରାତି ସାରା ଆପଣ ମୁଣ୍ଡ ଦେଇକି ଶୋଇବେ। ଦେଖିବେ ଆପଣଙ୍କୁ ଥଣ୍ଡା ବହୁତ ଶୀଘ୍ର କମିଯିବ ଆପଣଙ୍କର ଥଣ୍ଡା। ଆଉ ଆପଣଙ୍କୁ ବି ଥଣ୍ଡା, ତଣ୍ଟି ଦରଜ, କାଶରୁ ବି ଇଏ ବହୁତ ଶୀଘ୍ର ଭଲ କରିପାରେ। ତ ଆଜିର ଏଇ ଲାଷ୍ଟ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମୋତେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।